ପୋଖରୀରୁ ଉଦ୍ଧାର ହେଲା କୁମ୍ଭୀର। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ପୁରୁଣାକୋଟ ଗାଁର ଏକ ପୋଖରୀରୁ ଉଦ୍ଧାର ହେଇଛି ଏକ ବଡ଼ କୁମ୍ଭୀର। ସେହି ପୋଖରୀ ଉପରେ ଗ୍ରାମବାସୀ ନିୟମିତ ନିର୍ଭର କରନ୍ତି। ହେଲେ ଦୀର୍ଘ ଏକ ବର୍ଷ ଧରି କୁମ୍ଭୀରଟି ପୋଖରୀରେ ରହୁଥିବା ଜଣାପଡ଼ିଛି। ତେବେ କୁମ୍ଭୀରଟି କାହାକୁ କେବେ ବି ଆକ୍ରମଣ କରିନଥିବା କହିଛନ୍ତି ଗ୍ରାମବାସୀ। ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ରହିଛି ପୁରୁଣାକୋଟ ଗାଁ। ଗାଁର ଅତି ନିକଟରେ ରହିଛି ମହାନଦୀକୁ ସଂଯୋଗ ହେଇଥିବା ନନ୍ଦିନୀ ନାଳ। ଗତବର୍ଷ ମହାନଦୀରେ ପ୍ରବଳ ବନ୍ୟା ଆସିଥିଲା। ସେହି ବନ୍ୟା ଜଳରେ ନନ୍ଦିନୀ ନାଳ ଦେଇ କୁମ୍ଭୀରଟି ଗାଁ ପୋଖରୀକୁ ଆସିଯାଇଥିଲା। ପୋଖରୀରେ କୁମ୍ଭୀର ଥିବା ଖବର ଗ୍ରାମବାସୀ ବହୁବାର ବନାଞ୍ଚଳ ପଦାଧିକାରୀଙ୍କୁ ଜଣାଇ ଆସୁଥିଲେ। କୁମ୍ଭୀର ଖବର ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ମଧ୍ୟ ହେଉଥିଲା। କିନ୍ତୁ ବନାଞ୍ଚଳ ଅଧିକାରୀ ଓ କର୍ମଚାରୀଙ୍କ ଅବହେଳା ଲୋକଙ୍କୁ ଭୟଭୀତ କରିଦେଇଥିଲା। ବିଭିନ୍ନ ଗଣମାଧ୍ୟମରେ ନଦୀ ଓ ପୋଖରୀରେ କୁମ୍ଭୀର ଆକ୍ରମଣ ଖବର ଦେଖିବା ପରେ ଗ୍ରାମବାସୀ ଏକତ୍ରିତ ହୋଇ ବନ ଅଧିକାରୀଙ୍କୁ ତୁରନ୍ତ କୁମ୍ଭୀରକୁ ବାହାର କରିବାକୁ ଅଡ଼ି ବସିଥିଲେ। ଶନିବାର ଦିନ ବନ ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀମାନେ ଗ୍ରାମବାସୀଙ୍କ ସହାୟତାରେ ବଡ଼ ମାଛ ଜାଲ ଦ୍ୱାରା କୁମ୍ଭୀରଟିକୁ ଉଦ୍ଧାର କରିବା ଚେଷ୍ଟା କରିଥିଲେ। ତେବେ ତା ପରଦିନ କୁମ୍ଭୀରକୁ ଧରିବାରେ ସକ୍ଷମ ହୋଇଥିଲେ। ଉଦ୍ଧାର ହୋଇଥିବା କୁମ୍ଭୀରଟି ମଗର ପ୍ରଜାତିର ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଉଦ୍ଧାର କୁମ୍ଭୀରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତାକୁ ସାତକୋଶିଆ ମହାନଦୀ ଗଣ୍ଡରେ ଛଡ଼ାଯିବ ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। Bureau report, news Lopita.